ବଙ୍ଗୋପସାଗରରେ ଦୁଇଟି ଘୂର୍ଣ୍ଣିବଳୟ ସକ୍ରିୟ। ଶ୍ରୀଲଙ୍କା ଉପକୂଳ ଏବଂ ମାଲାକା ପ୍ରଣାଳୀ ଗୋଟିଏ ଲେଖାଏଁ ଘୂର୍ଣ୍ଣିବଳୟ ରହିଛି। ଶ୍ରୀଲଙ୍କା ନିକଟରେ ଥିବା ସିଷ୍ଟମ ଅଧିକ ଘନୀଭୂତ ହେବ ବୋଲି ଏଆଇ ମଡେଲ ସଂକେତ ଦେଉଛି। ଅନ୍ୟପଟେ ନ୍ୟୁମେରିକାଲ ମଡେଲ ମାଲାକା ପ୍ରଣାଳୀରେ ଥିବା ଘୂର୍ଣ୍ଣିବଳୟ ଅଧିକ ଶକ୍ତିଶାଳୀ ହେବା ନେଇ ଆକଳନ କରାଯାଉଛି। 24 ଘଣ୍ଟାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ମାଲାକା ସମୁଦ୍ର ପ୍ରଣାଳୀରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 24 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ବିଭିନ୍ନ ପାଣିପାଗ ମଡେଲ ଆକଳନ ଅନୁଯାୟୀ 26 ତାରିଖ ବେଳକୁ ସାଇକ୍ଲୋନ୍ ସୃଷ୍ଟିର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରହିବ ସେନ୍ୟାର। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ସାଇକ୍ଲୋନ୍ ନେଇ ଏଯାଏ କୌଣସି ଆକଳନ କରିନାହିଁ। ଅଧିକ ସୂଚନା ନେବା ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୟରେ ସକ୍ରିୟ, ପୁଣି ଦୁଇ ଦୁଇଟି ଘୂର୍ଣ୍ଣିବଳୟ, କ'ଣ କୁହାଯାଉଛି, କ'ଣ ଆକଳନ କରାଯାଉଛି?
ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ପୁଣି ଏବେ ଶୀତରୁ ଟିକେ ବ୍ରେକ୍ ଦବ, କାରଣ ପୁଣି ଏବେ ଯୋଉ ବର୍ଷା ହବ ତା ଦେହରେ ଶୀତ କୋଉଠି ନା କୋଉଠି କମିବ ଟିକେ, ଯୋଉଟା କି ଏବେ ପୁଣି ବଙ୍ଗୋପସାଗରରେ ଦୁଇଟି ଘୂର୍ଣ୍ଣିବଳୟ ରହିଛି, ସକ୍ରିୟ ରହିଛି। ଶ୍ରୀଲଙ୍କା ଉପକୂଳ ଓ ମାଲାକା ପ୍ରଣାଳୀରେ ଦୁଇଟି ଲେଖାଏଁ ଘୂର୍ଣ୍ଣିବଳୟ ରହିଛି। ଶ୍ରୀଲଙ୍କା ନିକଟରେ ଥିବା ସିଷ୍ଟମ ଅଧିକ ଘନୀଭୂତ ହେବ ବୋଲି ଏଆଇ ମଡେଲ ସଂକେତ ଦେଉଛି। ଏ ଯୋଉ ଘୂର୍ଣ୍ଣିବଳୟ ରହିଛି, ଏହାକୁ ନେଇକି ପୁଣି ଲଘୁଚାପ ଆସିବ, ପୁଣି ବର୍ଷା ହବ, ଯାହାକି ପାଣିପାଗ ବିଭାଗ ଆକଳନ କରୁଛି। ସେପଟେ ଦେଖିବା ଯଦି 24 ଘଣ୍ଟାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ଯୋଉ ହବାର ରହିଛି, ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ଆକଳନ କରିଛି। ମାଲକା ସମୁଦ୍ର ପ୍ରଣାଳୀରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ପୁଣି ଲଘୁଚାପ ହେବାର ସମ୍ଭାବନା ରହିଛି, ଯୋଉଟା କି ଦେଖିବା ଲଘୁଚାପ ଫଳରେ ବର୍ଷା ବଢିବ, ଶୀତ ଟିକେ କମିଯିବ, କାରଣ ବର୍ଷା ଆସିବ। କିନ୍ତୁ ବର୍ଷା ଯେତେବେଳେ ଲଘୁଚାପ ସରିବ ପୁଣି ଶୀତ ଘନୀଭୂତ ହବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଗାମୀ 24 ତାରିଖ ବେଳକୁ ଘନୀଭୂତ ହୋଇକି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ଅବପାତର ରୂପ ନବ ବୋଲିକି ଯାହା ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ତା ସହିତ ଯଦି ଦେଖିବା ପରବର୍ତ୍ତୀ 48 ଘଣ୍ଟାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ସେ ପାଣିପାଗ ବିଭାଗର ମଡେଲ ଆକଳନ ଅନୁଯାୟୀ 26 ତାରିଖ ବେଳକୁ ସାଇକ୍ଲୋନ ସୃଷ୍ଟି ହେବାର ରହିଛି।
କିନ୍ତୁ ଆଇଏମଡି ପକ୍ଷରୁ ଏଯାଏ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ଅର୍ଥାତ୍ ଇଏ ଯଦି ଦେଖିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ବର୍ତ୍ତମାନ ସମୟରେ ଇଏ ବାତ୍ୟାକୁ ନେଇକି କ'ଣ ଆକଳନ କରୁଛି, କ'ଣ କହୁଛି, 26 ତାରିଖ ବେଳକୁ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି, ଆଇଏମଡିକୁ ଅପେକ୍ଷା କରିବା ଆବଶ୍ୟକ।
ନିହାତି ଭାବରେ ମଧୁସ୍ମିତା, ଯେହେତୁ ଆଇଏମଡି ପକ୍ଷରୁ ସ୍ପଷ୍ଟ ଯେତେବେଳେ ହବ ଯେ ବାତ୍ୟାକୁ ନେଇକି ଯେତେବେଳେ ସ୍ପଷ୍ଟତା ଆସିବ, ବଙ୍ଗୋପସାଗରରେ ବାତ୍ୟାକୁ ନେଇକି ଯେତେବେଳେ ସ୍ପଷ୍ଟ କରିବ ଆଇଏମଡି, ତାର ନାଁ ମଧ୍ୟ ରଖିବ ସେନାର ବୋଲିକି ଯାହା ଆକଳନ କରାଯାଉଛି। ଭାରତୀୟ କିନ୍ତୁ ପାଣିପାଗ ବିଭାଗ ଯାହା ଆଇଏମଡି କଥା କହିବା, ଏ ଯାଇ କୌଣସି ପ୍ରକାର ବାତ୍ୟାକୁ ନେଇକି ଆକଳନ କରିନାହିଁ। କିନ୍ତୁ ଯଦି କହିବା ଏଇ ଯୋଉ ବଙ୍ଗୋପସାଗରରେ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହଉଛି, ଲଘୁଚାପ ଯୋଉ ଘନୀଭୂତ ହବାର ରହିଛି, ଏହାକୁ ନେଇକି ଲଘୁଚାପ ସୃଷ୍ଟି ହବାର ଯୋଉ ସମ୍ଭାବନା ରହିଛି, ବାତ୍ୟାକୁ ଆଶଙ୍କା କରାଯାଉଛି। କିନ୍ତୁ ଡିସେମ୍ବରରେ ଯଦି ବାତ୍ୟା କଥା କହିବା, ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଭୟ ସୃଷ୍ଟି ହୋଇଥାଏ। ଡିସେମ୍ବରରେ ସାଧାରଣତଃ ଯୋଉ ଚାଷୀ ଯୋଉମାନେ ଚାଷ କରିଥାନ୍ତି, ସେମାନଙ୍କର ସେଇ ସମୟରେ ଅମଳର ସମୟ ରହିଥାଏ। ଆଉ ଏଇ ସମୟରେ ଡିସେମ୍ବର ମାସରେ ଯେତେବେଳେ ଲଘୁଚାପ ବର୍ଷା କି ବାତ୍ୟାର ଭୟ ଆସେ, ନିହାତି ଭାବରେ ସମସ୍ତଙ୍କୁ ଭୟଭୀତ କରିଥାଏ। ତେଣୁ ଏପର୍ଯ୍ୟନ୍ତ ଯେହେତୁ ଆଇଏମଡି କୌଣସି ସ୍ପଷ୍ଟତା ଦେଇନି ସାଇକ୍ଲୋନକୁ ନେଇକି, ଆଇଏମଡି ଆକଳନ କରିନି, ତେଣୁ ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି ଯେ ବାତ୍ୟା ହବ କି ନାହିଁ। କିନ୍ତୁ ଏଇଟା କହିପାରିବା ଯୋଉ ଦୁଇଟା ବଙ୍ଗୋପସାଗରରେ ଦୁଇଟି ଯୋଉ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଶ୍ରୀଲଙ୍କା ଉପକୂଳ ଓ ମାଲକାରେ।
ଅପଡେଟ୍ ଦେବାକୁ ଚାହିଁବି ଅରୁନ୍ଧତୀ, ବର୍ତ୍ତମାନ ସମୟରେ ଇଏ ଘୂର୍ଣ୍ଣିବଳୟ ହୋଇସାରିଛି, ଯେଉଁଭଳି ଭାବରେ ସକ୍ରିୟ ରହିଥିଲା, ଆମେ ଦୁଇ ଦୁଇଟି ଘୂର୍ଣ୍ଣିବଳୟ କଥା କହୁଥିଲେ, ବର୍ତ୍ତମାନ ସମୟରେ ଘୂର୍ଣ୍ଣିବଳୟ ହୋଇସାରିଛି। ଇଏ ଅପଡେଟ୍, ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ଇଏ ଅଧିକ ଘନୀଭୂତ ହୋଇ 26 ବେଳକୁ ବାତ୍ୟା ସୃଷ୍ଟି ହେବା ନେଇ ବିଭିନ୍ନ ମଡେଲ ଅନୁସାରେ ଆକଳନ ଯଦିଓ କରାଯାଉଛି, କିନ୍ତୁ ଆଇଏମଡିକୁ ଅପେକ୍ଷା କରିବାକୁ ପଡ଼ିବ। ଆଇଏମଡି ଏପର୍ଯ୍ୟନ୍ତ ଏ ନେଇ କୌଣସି ପୂର୍ବାନୁମାନ କରିନାହିଁ, ତେଣୁ ଅପେକ୍ଷା କରିବାକୁ ପଡ଼ିବ ସମୟକୁ। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଅଧିକ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଥିବାରୁ।